ହ୍ୟାଲୋ ଗାଇସ୍, ମୁଁ ହେଉଛି ସଞ୍ଜୟ ଡେଭିସ୍। ଏବେ ଅଛି ଯେଉଁଟାକି ଆମର ପରାୟଣୀ ମ୍ୟାମ୍ ପାଖରେ, ଯେଉଁଟାକି ଏମ୍ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ ଖାଲି ନୁହେଁ, ଯେଉଁଟାକି ଅଦର ଇଣ୍ଡଷ୍ଟ୍ରିରେ ବି, ଆମ ମୁଣ୍ଡାରୀ ଇଣ୍ଡଷ୍ଟ୍ରିରେ ବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି, ସବୁ ଇଣ୍ଡଷ୍ଟ୍ରିରେ କିଛି କିଛି ଗୀତ ଗାଇଛନ୍ତି। ବହୁତ ବଢ଼ିଆ ତାଙ୍କ ଗୀତ ଲାଗେ। ଆଉ ଆଜି ମୁଁ ପହଞ୍ଚିକି ଆସିଛି ଯେଉଁଟାକି ଅମନ ଷ୍ଟୁଡ଼ିଓ।
ମ୍ୟାମ୍, ମୋତେ କୁହନ୍ତୁ ଯେ ମୁଁ ଏତେ କିଛି ଜାଣିନି ତ, ମାନେ ଯୋଉଟାକି ମୁଁ ଆପଣଙ୍କର ଭିଡ଼ିଓ ମାନେ ଗୀତ ଆଗରୁ ହିଁ ଶୁଣି ଶୁଣିକି ଆସୁଛି, ବହୁତ ବଢିଆ ଲାଗେ। ଆଉ ଏବେ ବି ଗାଉଛନ୍ତି ତ ଭଲ ଲାଗୁଛି। ହେଲେ ମତେ ଲାଗୁଛି ବୋଧେ ମଝା ମଝିରେ ଥରେ ବନ୍ଦ ହେଇଥିଲା ନା ଚାଲିଥିଲା ପ୍ରାୟ।
ଚାଲିଥିଲା। କୋଉ ଗୀତ? ତାରି ଗୀତ, କୋଉ ଗୀତ?
ମୁଁ ମାନେ ଆଗରୁ ତ ମୁଁ ବେଶୀ ଆପଣଙ୍କର ଗୀତ ହଁ, ମାନେ ମୁଣ୍ଡାରୀ ଗୀତରେ ବି ମାନେ ବବି ଭାଇଙ୍କ ସହିତ ବହୁତ
ଭଲ ଆଚ୍ଛା, ହଁ, ସେମିତି ହେଇପାରେ। ହୁଏତ ମଝିରେ ଗୀତ ଆସୁନଥିବ, ଏବେ ମୁଣ୍ଡାରୀ ଗୀତ ଆସୁନଥିବ, ନହେଲେ ସାନ୍ତାଳୀ ଆସୁନଥିବ, ଗୀତ ଆସୁଥିଲା।
ହଁ।
ଯାହା କୋଉ ସିଙ୍ଗର ସହିତ ଟିକେ ବେଶୀ କମ ତ ହୁଏ।
ହଁ, ଯେ ଆପଣଙ୍କର ମାନେ ଘର କୋଉଠି?
ହବ।
ମାନେ ପ୍ରାୟ ଭିଉଅର ତ ବହୁତ ଜାଣିଥିବେ ଯେ ମାନେ ମୋର ଭିଉଅର ବି ଯେମିତି ଅଛନ୍ତି, ସେମାନେ ବି ଜାଣିଥିବେ ପ୍ରାୟ। ଯଦି ଯୋଉମାନେ ଜାଣିନଥିବେ, ସେମାନେ ଜାଣିବା ପାଇଁ ଚେଷ୍ଟା କରିବେ ଯେ।
ମୋ ଘର କହିବାକୁ ଗଲେ ଏବେ ତ ମୋ ଘର ହଉଛି ବାଙ୍ଗିରିପୋଷି। ଆଉ ମୋର ବାର୍ଥ ପ୍ଲେସ୍ ହଉଛି ମୋ ଘର ବାରିପଦା। ମୋ ଘର ବାଙ୍ଗିରିପୋଷି।
ଯେ ବାଙ୍ଗିରିପୋଷିରେ ରହୁଛନ୍ତି ଆଉ। ହଁ। ତ ବହୁତ ବଢିଆ। ମ୍ୟାମ୍, ଆଜି ଯୋଉ ଆପଣ ଆସିଲେ, ଆଜି ଆପଣଙ୍କର ଷ୍ଟୁଡିଓ
Recording
ବଟାନି।
ହଁ।
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ମୁଁ ଏଇ ପ୍ରୋଗ୍ରାମରେ ଭାବିଥିଲି ଆପଣଙ୍କ ସହିତ କଥା ହେବା ପାଇଁ, ହେଲେ ଆପଣ ହଁ ସେମିତି ମଝା ମଝିରେ ଆସିଥିଲେ ବୋଧେ ସେଇ 12ଟା।
ନାଇଁ, ମୁଁ 3ଟା ବେଳେ ଯାଇଥିଲି।
ହଁ, 3ଟା ପାଖାପାଖି। ସେତେବେଳକୁ ମୋ ଚାର୍ଜ ବି ସରିଯାଇଥିଲା ଆଉ କାହାର ସହିତ ବି ମୁଁ ମାନେ କିଛି ଏମିତି ଭିଡିଓରେ ଦେଖିପାରିଲିନି ଆଉ ବହୁତ ଦୁଃଖ ଲାଗିଲା। ସେଥିପାଇଁ ପୁରା ଭ୍ୟୁ ବି ପୁରା ଡାଉନ ହେଇଗଲା। ଆଉ ଆଜି ଯେହେତୁ ଆପଣଙ୍କୁ ପାଇଛି, ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଆସିଛନ୍ତି ଯେହେତୁ, ଗୋଟେ କଥା କହିବା ପାଇଁ ଚାହିଁବି ଯେ ମତେ ହିଁ ବେଶୀ ମେହନତ କରିବା ପାଇଁ ପଡିବ।
ନିହାତି। ତାପରେ
ଯଦି କିଛି ଜିନିଷଟା ପାଇବା ପାଇଁ ହେଲେ ମେହନତ କରିବା ପାଇଁ ପଡିବ।
ନିହାତି ଦରକାର। ଆକ୍ଚୁଆଲି ଆମେ ମାନେ ଯୋଉ ଗୀତ ଗାଇଲୁ, ଏଇଟା ଆଜିକାର ଯୋଉ ଷ୍ଟେଜରେ ଏବେ ଅଛୁ, ଏଇଟା ଆଜିକାର ତ କାମ ନୁହଁ। ଏଇଟା ମାନେ 10 ବର୍ଷ ତଳର କାମ ଆଜି ଯାଇକି ଫଳ ମିଳୁଛି। ତମେ ଭାବ, ଆମକୁ ଏଇ ଫିଲ୍ଡରେ ଆସିବାର 10 ବର୍ଷ ପୂର୍ବରୁ କେତେ ପରିଶ୍ରମ କରିଥିଲେ, କେତେ କଥା ଶୁଣିଥିଲେ, କେତେ କଣ କରିଥିଲେ ବୋଲି ଆଜି ଏଇଠି ଅଛୁ। ତ ଘର ଲୋକ ବି ଯଦି ତମର ମନ ଅଛି, ମୋର ଓପିନିଅନ, ମୋ ସଜେଷ୍ଟ ଯେ ସବୁ ଜିନିଷ ଏକାଥରେ ଆସେ। ବହୁତ ପରିଶ୍ରମ କରିବାକୁ ପଡେ, ନୂଆ ନୂଆ ଉଠିବାର ବି ଅଛି, ପଢିବାର ବି ଅଛି, ସବୁ କିଛି ଅଛି। କଥା ବି ଶୁଣିତେ ପଡିବ, ସବୁ କିଛି ସହିତେ ବି ପଡିବ। କାମ କରିବା ମାନେ ସବୁ କିଛି ପାର୍ଟିକୁଲାର ତମକୁ ବୁଝିବାକୁ ପଡିବ। ନିଜେ ବୁଝିଲେ, ପଢିଲେ ଯାଇକି ସିନା ତମେ ଆଉଥରେ ଉଠି ପାରିବ, ନହେଲେ ଉଠି ପାରିବନି। ତ ସେତିକି ପର୍ଯ୍ୟନ୍ତ ଘର ଲୋକ ସପୋର୍ଟ କରିବା ଦରକାର। ଏଇଟାକୁ ଗୋଟେ ଚ୍ୟାଲେଞ୍ଜିଂ ଟାଇପର ନ ନେଇକି ଗୋଟେ ସପୋର୍ଟ ଟାଇପର ନେଲେ ମେ ବି ତମ ପାଇଁ ବି ଭଲ ହବ ଆଉ ସମସ୍ତଙ୍କ ପାଇଁ ଭଲ।
ମ୍ୟାମ୍, ଆପଣ କେବେରୁ ଏଇ ସିଙ୍ଗର ଲାଇନରେ ଆସିଛନ୍ତି?
ସିଙ୍ଗର କହିବାକୁ ଗଲେ ତ ମୋ ବାପା ମା ଯେତେବେଳଠୁ, ମାନେ ମୁଁ ଯେତେବେଳଠୁ ମୋର କୁହନ୍ତି ନା, ଛୋଟବେଳୁ ଯେତେବେଳେ ହିତାହିତ ଜ୍ଞାନ ଛୁଆମାନେ ଜାଣିପାରନ୍ତି ସେତେବେଳଠୁ। କିନ୍ତୁ ସେତେବେଳଠୁ ମୁଁ ଗୀତ ଗାଏ, ଫ୍ୟାମିଲି ଗାଇଡ କରନ୍ତି, ସପୋର୍ଟ କରନ୍ତି। ଆଉ ଷ୍ଟାର୍ଟ ତ ବହୁତ ଆଗରୁ କରିଛି, କିନ୍ତୁ ଏମିତି ଗୋଟେ ଯଦି ନେମ୍ ଫେମ୍ ପାଇଁ ଷ୍ଟାର୍ଟ କରାଯାଏ ତ ମୁଁ ପାଖାପାଖି 2010ରୁ ଷ୍ଟାର୍ଟ କରିଛି।
2010ରୁ ମ୍ୟାମ୍ ଆପଣ ସୋସିଆଲ ମିଡିଆ କ୍ଷେତ୍ରରେ?
ନାଇଁ, ସେତେବେଳେ ସୋସିଆଲ ମିଡିଆ ସେତିକି ଆକ୍ଟିଭ ନଥିଲା। ହଁ, ସେତେବେଳେ ସିଡି କ୍ୟାସେଟ ଥିଲା ଆଉ ଟେପ୍ କ୍ୟାସେଟ ଥିଲା, ସିଡି କ୍ୟାସେଟ ଥିଲା, ତ ଷ୍ଟାର୍ଟିଂ।
ତ 2010 11ରୁ ଆପଣ ଷ୍ଟାର୍ଟ କରିଥିଲେ ଆଉ ଦେନ୍ ସୋସିଆଲ ମିଡିଆ କ୍ଷେତ୍ରରେ?
ସୋସିଆଲ ମିଡିଆ କ୍ଷେତ୍ରରେ 2015, 14, ସରି, 14 ବି ଏତେ ନଥିଲା ସୋସିଆଲ ମିଡିଆ। 15 ଲାଷ୍ଟ, 16 ଫାଷ୍ଟ, 17 ଏପଟୁ ସୋସିଆଲ ମିଡିଆଟା ଚାଲିଛି। ସେତେବେଳୁ ଟିକେ ସ୍ପିଡ ଗ୍ରୋଥ ହେଲା ସେଇବେଳୁ।
ତ ବହୁତ ବର୍ଷ ହେଲା ମାନେ କାମ କରୁଛନ୍ତି, ଯୋଉଟା କି 10 9ରୁ ଷ୍ଟାର୍ଟ କରିଥିଲେ।
ହଁ, 10ରୁ ଷ୍ଟାର୍ଟ କରିଥିଲି, 9 ତ ବର୍ଷେ ପରେ ହେଇଗଲା।
ତ ମ୍ୟାମ୍, ଦେଖା ହେଇକିନା ବହୁତ ବଢିଆ ଲାଗିଲା।
ଯଦି ଆଗକୁ ବି ଆହୁରି କେବେ ଦେଖା ହବ, ମୁଁ ତ ଏବେ ଚାହୁଁଛି, ମୁଁ ବହୁତ ଦିନ ପରେ ମୁଁ ଆକ୍ଚୁଆଲିରେ ଏଇ ଷ୍ଟୁଡିଓ 2-3 ଥର, ତିନି ଥର ଖଣ୍ଡେ ଆସିଲି ବି ପ୍ରାୟ, ଏତେ ବି ନୁହେଁ। ଆଉ ଚଲନ ଷ୍ଟୁଡିଓ ବେସିକାଲି ମୁଁ 5-6 ଥର ଖଣ୍ଡେ ଯାଇଛି। ଆଉ ମୁଁ ବି ଚାହିଁବି ଯେ ଏଇଠି ସେମିତି ଟିକେ ରେଗୁଲାର ଆସିବା ପାଇଁ, ଆଉ ଏମିତି ମାନେ ହିରୋ ହିରୋଇନ ସହିତ, ସିଙ୍ଗର ମାନଙ୍କ ସହିତ କିଛି ଟିକେ ଚିହ୍ନା ପରିଚୟ ରହିବା ପାଇଁ। ତ ଆପଣଙ୍କ ସହିତ ଦେଖା ହେଇକିନା ବହୁତ ବଢିଆ ଲାଗିଲା। ମୁଁ ଆଗରୁ ଚାହୁଁଥିଲି ଦେଖା ହେବା ପାଇଁ, ହେଲେ କିନ୍ତୁ କେବେ ବି ଦେଖା ହେଇନି କି ମାନେ ଚାହୁଁଥିଲି କିନ୍ତୁ କେବେ ଯାଇନି। ମାନେ ଯିବା ପାଇଁ କୋସିସ କଲେ ବି ଆଉ ଘର ଲୋକ ଏତେ ପାଇଁ ଏତେ ଆଉ ମତେ ବି ଏତେ ସାହସ ହଉନଥିଲା ଯିବା ପାଇଁ ଇଆଡ଼େ ସିଆଡ଼େ। ତ ଏବେ ମୁଁ ଟିକେ ଟିକେ ବଡ ହେଇଯାଇଛି ଆଉ ଇଆଡ଼େ ସିଆଡ଼େ ଯାଉଛି। ଆଉ ଆଜି ଆପଣଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ତ ଆଗକୁ ବି ହଉଛି ଦେଖାଯିବ, ଲାଇଫରେ ମେହନତ କଲେ ନିହାତି ଫଳ ମିଳିବ।
ନିହାତି।
ତ thank you ma'am. ଆଜିର ଭ୍ଲଗ ଭିଡ଼ିଓ ଏଇଠି ମୁଁ ଶେଷ କରିଦେଉଛି। ଆଉ କାହିଁକିନା ସମୟ ବି ବହୁତ ହେଇଗଲାଣି, 5-6 ମିନିଟ୍ର କହିଥିଲି। ତ thank you ma'am, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି।